ମାହାଙ୍ଗା ଡବଲ ମର୍ଡର ମାମଲାରେ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲେନି ମାହାଙ୍ଗା ବିଧାୟକ ପ୍ରତାପ ଜେନା। ନିଜ ଓକିଲଙ୍କ ଜରିଆରେ ପକ୍ଷ ରଖିବେ ମାହାଙ୍ଗା ବିଧାୟକ। ପ୍ରତାପ ଜେନାଙ୍କ ଅସୁସ୍ଥତା କାରଣ ଦର୍ଶାଇ ସିଆର୍ପିସିର 205 ଧାରାରେ ଆବେଦନ କରିଛନ୍ତି ପ୍ରତାପଙ୍କର ଓକିଲ। ଅସୁସ୍ଥତା ଥିବା ଦର୍ଶାଇ ସାର୍ଟିଫିକେଟ୍ ମଧ୍ୟ ଦାଖଲ କରାଯାଇଛି। ବ୍ୟକ୍ତିଗତ ହାଜିରାକୁ ବାଦ୍ ଦିଆଯିବା ନେଇ ଆବେଦନରେ ଦର୍ଶାଯାଇଛି। ପ୍ରତିପକ୍ଷଙ୍କ ପକ୍ଷରୁ ଆବେଦନ ଗ୍ରହଣ ନ କରିବା ପାଇଁ ଆବେଦନ କରାଯାଇଛି। ଏହା ଉପରେ ସାଲେପୁର ଜେଏମ୍ଏଫ୍ସି କୋର୍ଟ ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଛନ୍ତି। ପ୍ରତାପ ଜେନାଙ୍କର ହାଜିରା ପାଇଁ ତାଙ୍କର ଓକିଲ ଆଉ 2 ସପ୍ତାହ ସମୟ ମାଗିଛନ୍ତି। ଗତ ସେପ୍ଟେମ୍ବରରେ ପ୍ରତାପଙ୍କ ବିରୋଧରେ ତଦନ୍ତ ଜାରି ରଖିବା ସହିତ ଭୁବନେଶ୍ୱର କୋର୍ଟକୁ ମାମଲା ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ତଥ୍ୟ, ପ୍ରମାଣ, ସାକ୍ଷୀଙ୍କର ବୟାନ ଆଧାରରେ ପ୍ରତାପଙ୍କ ବିରୋଧରେ ଆସିଥିବା ହତ୍ୟା ଅଭିଯୋଗର ତଦନ୍ତ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। 2021 ଜାନୁଆରୀ 3 ତାରିଖରେ ବିଜେପି ନେତା ତଥା ପୂର୍ବତନ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କର ଘନିଷ୍ଠ ସହଯୋଗୀ ଦିବ୍ୟ ସିଂ ବରାଳଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ପରେ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଥିବା ପ୍ରଫୁଲ୍ଲ ବିଶ୍ୱାଳଙ୍କର ଟାଙ୍ଗି କଟକ ରାସ୍ତା ସନ୍ଦେହଜନକ ଭାବରେ ଟ୍ରକ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଉଭୟ ମାମଲାରେ ପ୍ରତାପ ଜେନାଙ୍କର ହାତ ଥିବା ଅଭିଯୋଗ କରିଥିଲା ବିଜେପି।
ଆମେ ପ୍ରତାପ ବାବୁଙ୍କ ତରଫରୁ ଆଜି କୋର୍ଟରେ ଆପିୟର କଲୁ ଏବଂ 205 ସିଆରପିସିର ଏକ ପିଟିସନ ଦାଖଲ କଲୁ ଏବଂ ସେଥିରେ ମଧ୍ୟ ଅପରପକ୍ଷ ତାଙ୍କ ଜବାବ ଦାଖଲ କଲେ ଏବଂ ଏଇ ଉଭୟ ପିଟିସନକୁ ଶୁଣାଣି ପାଇଁ 2 ସପ୍ତାହ ପରେ ଧାର୍ଯ୍ୟ ରଖିବା ପାଇଁ ଡେଟ୍ ରଖାଯିବା ପାଇଁ ଆମେ ଅନୁରୋଧ କରିଛୁ। ତାଙ୍କର ସେ ଏବେ ଅସୁସ୍ଥ ଅଛନ୍ତି ଏବଂ ତାଙ୍କ ଅସୁସ୍ଥତା ଦୃଷ୍ଟିକୋଣରୁ ତାଙ୍କ ବ୍ୟକ୍ତିଗତ ଉପସ୍ଥିତି କୋର୍ଟକୁ ଛାଡ଼ କରିଦିଆଯାଇ ଓକିଲ ମାଧ୍ୟମରେ ତାଙ୍କ ଉପସ୍ଥିତି ସ୍ୱୀକାର କରାଯିବା ପାଇଁ 205 ସିଆରପିସି ଅନୁପାତରେ ଏକ ପିଟିସନ ଦାଖଲ କରାଯାଇଥିଲା, ଯାହାକୁ କି ଅପରପକ୍ଷ ବିରୋଧ କରିଛନ୍ତି ଏବଂ ତାହାର ଶୁଣାଣି ହେଲା ପରେ କୋର୍ଟ ତାଙ୍କ ନିଷ୍ପତ୍ତି।